ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଟା ଦେଖିକି ବି ଆପଣ ଜାଣିପାରୁଥିବେ ଏଟା କେଉଁ ଜାଗା। ଆ ଭିତରେ ଏତେ ଗାଡ଼ି ରଖିଦେଉଛନ୍ତି, ଫେରେ କେବେ ଆସିବେ, ଫେରେ ସେ ଗାଡ଼ି ନେଇକି ତାଙ୍କ ଘରକୁ ଯିବେ। ଏଇ ବାଗିଆ ଦେଖନ୍ତୁ, ସବୁ ଗାଡ଼ି ପୁରା ଜାମ୍ ହେଇଯାଉଛି। ଏଟା ନେତାଜୀ ବସ୍ ଟର୍ମିନାଲ କଟକ, ବାଦାମବାଡ଼ି ବି ୟାକୁ କୁହନ୍ତି। ଜାଣିପାରୁଥିବେ, ସେ ବାଦାମବାଡ଼ି କହିଲେ ଜାଣିପାରିବେ କଟକ। ଚାଲନ୍ତୁ, ସେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏମିତି ଆଗରୁ ଦେଖେଇଦେଲେ ହେବନି, ଭିତରକୁ ଚାଲନ୍ତୁ ଦେଖିବା। ବହୁତ ସାରା ବସ୍ ଷ୍ଟାଣ୍ଡ ବି ଏମିତି କରାହେଇଛି, ବହୁତ ସାରା ବସ୍ ବି ରହିପାରିବ। ଭଲ ସିଷ୍ଟମ୍ କରିଦେଇଛି ଏବେ। ବହୁତ ଦୂର ଦୂରାନ୍ତରୁ କିଏ ଆସିଥିବେ, ଛିଡ଼ା ହେଇକି ଯେଉଁ ରହୁଥିଲେ, ବସ୍ ବି ପାଉନଥିଲେ, ଏବେ ରେଷ୍ଟ ବି ନେଇପାରିବେ। ଖାଲି ଏଇ ଜାଗା, ତା ସହିତ ଭୁବନେଶ୍ୱର କିଛି ଉନ୍ନତ କରିଦେଲେ କିଛି ହେବନି। ସରକାରଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ସବୁ ଜାଗାରେ କିଛି କିଛିଟା ଉନ୍ନତ କରନ୍ତୁ। ଯାଜପୁର ହଉ କି ଢେଙ୍କାନାଳ ହଉ କି କେନ୍ଦ୍ରାପଡ଼ା ହଉ କି ଭଦ୍ରକ ହଉ କି ବାଲେଶ୍ୱର ହଉ, ସବୁ ଜାଗାରେ ଏଇ କିଛି ଫେସିଲିଟି ଦିଅନ୍ତୁ, ଯେମିତି ସମସ୍ତେ ଆସିକି ଭଲରେ ରହିକି ଭଲରେ ଠିକ୍ ଗାଡ଼ି ଧରିପାରିବେ, ଟିକେ ରେଷ୍ଟ ବି ନେଇପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଅନ୍ୟ ବ୍ଲଗରେ ଦେଖା ହେବା।